କଞ୍ଚା ପଣସରେ ତ ଆପଣମାନେ ବିଭିନ୍ନ ପ୍ରକାର ରେସିପି ବନେଇ ଖାଇଥିବେ। ଯଦି ଥରୁଟିଏ ମସୁର ଡାଲି ଦେଇକି ଏମିତି ଉପାୟରେ କଞ୍ଚା ପଣସ ତରକାରୀ ବନେଇବେ, ତାହେଲେ ଗ୍ୟାରେଣ୍ଟି କୌଣସି ଭୋଜି ମଟନଠୁ ବି କମ୍ ଲାଗିବନି। ତ ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବା ପାଇଁ ଅନୁରୋଧ ରହିଲା। ଆଶା କରୁଛି ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ମନଲତା କିଚେନ୍ ଓଡ଼ିଆକୁ। ଆଜିର ଏହି ତରକାରୀ ପାଇଁ ମୁଖ୍ୟତଃ ଆମକୁ ଦୁଇଟି ଜିନିଷ ଦରକାର। ଗୋଟେ ହେଉଛି ପଣସ କଠା ଆଉ ଗୋଟେ ମସୁର ଡାଲି। ତ ଏଇଠି ମୁଁ ପାଖାପାଖି 400 ଗ୍ରାମର କଠା ନେଇଛି। ତାକୁ ପ୍ରଥମେ ଚୋପା ଚଢ଼େଇ ଭଲ ଭାବରେ କାଟି ନେଇଛି, ଏଇଭଳି ଛୋଟ ଛୋଟ ପିସେସ୍ କରିକି। ଏବେ କାଟିଲା ପରେ ସାଙ୍ଗେ ସାଙ୍ଗେ ପାଣିକୁ ଆଡ଼୍ କରିନେଇଛି। ତା ସହିତ ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ହଳଦୀ ପାଣିରେ ପକାଇବା ଦ୍ୱାରା ଆପଣଙ୍କର କଠାଟି ବହୁତ ଜଲ୍ଦି କଳା ପଡ଼ିନଥାଏ। ଏବେ କଠାକୁ ଆମେ ସାଇଡ଼ରେ ରଖିବା। ତା ସହିତ ଏଇଠି ମୁଁ ନେଇଛି ପାଖାପାଖି ଗ୍ରାମ୍ସରେ 150ରୁ 200 ଗ୍ରାମ ହେବ ମସୁର ଡାଲି। ମସୁର ଡାଲି ଆପଣମାନେ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଡାଲି ଦୁଇ ପ୍ରକାର ମିଳିଥାଏ, ଗୋଟେ ମୋଟା ଡାଲି ଆଉ ଗୋଟେ ପତଳା ଡାଲି, ବା ଗୋଟେ ଛୋଟ ଆଉ ଗୋଟେ ବଡ଼ ସାଇଜ୍। ତ ଆପଣମାନେ ଯେକୌଣସି ସାଇଜ୍ର ଡାଲି ନେଇପାରିବେ। ଏଇଠି ଡାଲିକି ଗୋଟେ ବାଉଲକୁ ଆଡ଼୍ କରିନେଉଛି। ଏବେ ଡାଲିରେ ପାଣି ଦେଇକି ଭଲ ଭାବରେ ପ୍ରଥମେ ଡାଲିକୁ 2ରୁ 3 ଥର ଧୋଇ ନେବା, ଯାହାଦ୍ୱାରା ଡାଲିରେ ଥିବା ମଇଳା ପାଣି ତକ ବାହାରିଯିବ। ଏଇଠି ଡାଲିକି ଧୋଇ ସାରିଲା ପରେ ଭଲ ପାଣି ଦେଇକି 15ରୁ 20 ମିନିଟ୍ ଆମେ ଭିଜେଇ ନେବା, ଯାହାଦ୍ୱାରା ଡାଲି ଆମର ବହୁତ ଜଲ୍ଦି ସିଝିଯିବ। ଏବେ ଡାଲିକୁ ସାଇଡ଼୍ କରି ରଖିବା। ତା ସହିତ ଏଇଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି, ତାପରେ ଚୋପା ସହିତ ଏମିତି ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ତ ପଣସ କଠାକୁ ପାଣିରୁ ଛାଣି ନେଇଛି। ତା ସହିତ କାଟିଥିବା ଆଳୁକୁ ଦେଇନେବା। ଆଳୁ ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି ଆଳୁ ଖାଉନଥିବେ, ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଏଇଠି ମୁଁ ହାଫ୍ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଅଦା ରସୁଣର ପେଷ୍ଟ, ତା ସହିତ 3 ଚାମଚ କର୍ଣ୍ଣଫ୍ଲୋର୍, ତା ସହିତ 3 ଚାମଚ ବେସନକୁ ଆଡ଼୍ କରିନେଇଛି। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଥିରେ ମୁଁ ପାଣି ଟିକେ ବି ଦେଉନି, କାହିଁକିନା ଆମେ ଆଳୁ ଆଉ ପଣସ କଠାକୁ ସାଙ୍ଗେ ସାଙ୍ଗେ ପାଣିରୁ ଛାଣିଛନ୍ତି, ତ ସେଥିରେ ପାଣି ଅଂଶ ଅଛି। ଏବେ ଆମେ ଏସବୁକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଆପଣମାନେ ଏମିତି ପ୍ରୋସେସ୍ରେ ପଣସ କଠା ମସୁର ଡାଲି ତରକାରୀ ବନାନ୍ତୁ, ଦେଖିବେ ସତରେ ପୁରା ମଟନ୍ ଭଳି ଟେଷ୍ଟ ଲାଗିବ। ଏଇଠି ମ୍ୟାରିନେଟ୍ ହେଇସାରିଲାଣି, ଏବେ ଆକୁ ସାଇଡ଼୍ରେ ରଖିବା। ତ ଏଇଠି ଦେଖନ୍ତୁ, ମୁଁ ପୂର୍ବରୁ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ସେଥିରେ ଆବଶ୍ୟକ ଅନୁଯାୟୀ ତେଲ ଆଡ଼୍ କରିନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ପଣସ କଠା ଆଳୁକୁ ଦେଇକି ଆମେ ଛାଣିବା। ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ପାଖାପାଖି 80% ଆମେ ସିଝିଲା ଭଳି ଛାଣିବା, ବେଶୀ ଡିପ୍ ଫ୍ରାଏ କରିବାନି। ଯଦି ଆପଣମାନେ ଆକୁ ଏମିତି ସ୍ନାକ୍ସ ରୂପରେ ଖାଇବାକୁ ଚାହୁଁଥିବେ, ତାହେଲେ ଆପଣମାନେ ଆକୁ ଟିକେ କଡ଼ା କରିକି ଛାଣିପାରିବେ। ତ ଏଇଠି 80% ପାଖାପାଖି ହେଇଗଲାଣି, ମୁଁ ଏସବୁକୁ ବାହାର କରିନେଉଛି। ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଆକୁ ଲଞ୍ଚ ଟାଇମ୍ରେ ବନେଇ ପାରିବେ, ଡିନର୍ ଟାଇମ୍ରେ ବି ବନେଇ ପାରିବେ। ରୁଟି, ପରଟା, ପୁରୀ, ଭାତ ସବୁଥିରେ ଖାଇବା ପାଇଁ ପୁରା ଜବରଦସ୍ତ ଟେଷ୍ଟ ଲାଗିବ। ତ ଏଇଠି ହେଇଗଲା ପରେ ମୁଁ ସବୁତକ ଛାଣି ନେଉଛି। ସେମ୍ ପ୍ରୋସେସ୍ରେ ବାକି ତକ ମଧ୍ୟ ଛାଣି ନେବି। ଆପଣମାନେ ତ ଅନେକ ଥର ପଣସ କଠା ତରକାରୀ ବନେଇଥିବେ। ଏବେ ତ ବହୁତ ମାତ୍ରାରେ ପଣସ କଠା ମାର୍କେଟକୁ ଆସିଲାଣି ଆଉ ବାଡ଼ି ବଗିଚାରେ ହେଲାଣି। ଆପଣମାନେ ନିଶ୍ଚିନ୍ତ ଏମିତି ଥରୁଟିଏ ପଣସ କଠା ତରକାରୀ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ସବୁତକ ଏମିତି 80% ପାଖାପାଖି ଛାଣି ନେଇଛି। ଏବେ ଏସବୁକୁ ଆମେ ସାଇଡ଼ରେ ରଖିବା। ସେଇ ପ୍ୟାନ୍ରେ ବଳକା ତେଲରେ ମୁଁ କିଛି ତେଲ ବାହାର କରିନେଇଛି, ଆଉ କିଛି ତେଲ ରଖିଛି ତରକାରୀ ବନେଇ ନେବା। ତ ସେଥିରେ ପ୍ରଥମେ ଦୁଇଟି ଶୁଖିଲା ଲଙ୍କା ଆଡ଼୍ କରିନେଉଛି ଆଉ କିଛି ଗୋଟା ମସଲା। ଗୋଟା ମସଲାରେ ଡାଲଚିନି ଖଣ୍ଡେ, ଗୋଟେ ତେଜପତ୍ର, ଦୁଇଟି ଗୁଜୁରାତି, ତା ସହିତ 5ରୁ 6ଟି ଗୋଲମରିଚ। ହାଲକା ଟିକେ ବାସ୍ନା ଆସିଲେ ସେଥିରେ ଆଡ଼୍ କରିନେଉଛି ଗୋଟେ ବଡ଼ ସାଇଜ୍ର ପିଆଜ କଟା। ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ କରିକି ଆମେ ଭାଜି ନେବା। ଏଇଠି ପିଆଜ ଆମର ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ସେଥିରେ ଆଡ଼୍ କରିନେଉଛି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ପିଆଜ ସହିତ ଆମେ ମିଶାଇ ନେବା। ଏଇଠି ପିଆଜ ସହିତ ମିଶାଇଲା ପରେ ଏବେ ଆଡ଼୍ କରିନେଉଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ନେଇଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ଏସବୁ ଦେଇକି 2 ଚାମଚ ପାଣି ଆଡ଼୍ କରିନେବା। ପାଣି ଦେଇକି ମସଲାକୁ ଆମେ କଷି ନେବା ଭଲ ଭାବରେ। ତ ଏଇଠି ମସଲାକୁ ପାଖାପାଖି 1ରୁ 2 ମିନିଟ୍ କଷିଲା ପରେ ସେଥିରେ ଆଡ଼୍ କରିନେବା ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ। ଟମାଟୋ ଦେଇକି ଫ୍ଲେମ୍କୁ ଲୋ କରିକି କଭର୍ ବନ୍ଦ କରିକି 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। ଏଇଠି ପାଖାପାଖି 2ରୁ 3 ମିନିଟ୍ ହେଲା ପରେ ମୁଁ କଭର୍କୁ ଖୋଲିକି ଆପଣମାନଙ୍କୁ ଦେଖାଇ ନେଉଛି। ଟମାଟୋ ଆମର ବହୁତ ବଢ଼ିଆ ସିଝି ଆସିଲାଣି, ପୁରା ନରମ ହେଇଗଲାଣି। ଏବେ ସେଥିରେ ଆଡ଼୍ କରି ନେଉଛି ଗୋଟେ ଚାମଚ ମିଟ୍ ମସଲା, ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଅଳ୍ପ କିଛି ପାଣି ଦେଇକି ମସଲାକୁ ସିଝାଇ କଷିବା, ଯେପର୍ଯ୍ୟନ୍ତ ମସଲାରୁ ବାସ୍ନା ନ ଆସିଛି ଆଉ ତେଲ ଉପରକୁ ଛାଡ଼ି ନ ଆସିଛି। ତ ଏଇଠି ଆମର ମସଲା ବହୁତ ବଢ଼ିଆ ବାସ୍ନା ଆସିଲାଣି ଆଉ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏଇ ଷ୍ଟେଜ୍ରେ ଆଡ଼୍ କରିନେବା ଭିଜେଇକି ରଖିଥିବା ଡାଲି। ଆପଣମାନେ ଦେଖିପାରୁଥିବେ, ଡାଲିକୁ ଏମିତି ହାତରେ ଚିପିବା ଦ୍ୱାରା ଡାଲି ଆମର ନଖରେ ଏମିତି ଖଣ୍ଡ ହେଇଯାଉଛି। ଏବେ ଡାଲି ଭଲସେ ଭିଜିଗଲାଣି, ତ ତାକୁ ଏବେ ମସଲାକୁ ଆଡ଼୍ କରିନେଉଛି। ମସଲାରେ ଦେଇକି ଭଲ ଭାବରେ ଟିକେ ମସଲା ସହିତ ମିଶାଇ ନେବା। ଏବେ ସେଥିରେ ଆଡ଼୍ କରିନେବା ପାଣି। ତ ଏଇଠି ମୁଁ 2 ଗ୍ଲାସ୍ ପାଖାପାଖି ପାଣି ଦେଉଛି। ଦରକାର ପଡ଼ିଲେ ଆପଣମାନେ ପାଣିଟା ଦେଖିକି ଦେବେ। ଡାଲିଟା ସିଝିବାଟା ଡାଲିଟା କେତେ ଭିଜିଛି ଆଉ କେଉଁ କ୍ୱାଲିଟିର ଡାଲି ନେଇଛନ୍ତି ତା ଉପରେ ଡିପେଣ୍ଡ କରେ। ତ ସେଥିପାଇଁ ପାଣି ଆପଣମାନେ ଦେଖିକି ଦେବେ। ଏଇଠି ମୁଁ ଉଷୁମ ପାଣି ବ୍ୟବହାର କରିଛି, ଆପଣମାନେ ଉଷୁମ ପାଣି ଦିଅନ୍ତୁ। ବହୁତ ଜଲ୍ଦି ସିଝିବା ସହିତ ତରକାରୀ ଟେଷ୍ଟ ମଧ୍ୟ ଭଲ ଲାଗିବ। ଏବେ କଭର୍ ବନ୍ଦ କରିକି ହାଇ ଫ୍ଲେମ୍ରେ 8ରୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି 8ରୁ 10 ମିନିଟ୍ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। କଭର୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ, ଡାଲିଟା ପୁରା 80% ଆମର ସିଝି ଯାଇଛି। ଡାଲିକୁ ଆପଣମାନେ ଆଦୌ ବେଶୀ ସିଝେଇବେନି। ବେଶୀ ସିଝାଇଲେ ତରକାରୀର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରି ନେଉଛି ଛାଣିକି ରଖିଥିବା ପଣସ କଠା ଆଳୁକୁ। ଏବେ ପଣସ କଠା ଆଳୁ ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ପୁଣି କଭର୍ ବନ୍ଦ କରିକି ଲୋ ଫ୍ଲେମ୍ରେ 3-4 ମିନିଟ୍ ପାଇଁ ଛାଡ଼ିଦେବା। ଏଠି 3-4 ମିନିଟ୍ ହେଲା ପରେ ମୁଁ କଭର୍କୁ ଖୋଲି ନେଉଛି। ଏଠି ଆପଣମାନେ ଦେଖିପାରୁଥିବେ, ତରକାରୀର ଟେକ୍ସଚର୍ କେତେ ବଢ଼ିଆ ହେଇଛି ଆଉ ଏତେ ବଢ଼ିଆ ଟେଷ୍ଟ ଲାଗିବ ଏ ତରକାରୀ। ଯଦି ଆପଣମାନେ ଏମିତି ବନେଇବେ, ସତରେ ମଟନଠୁ ବି ଅଧିକ ଟେଷ୍ଟ ଲାଗିବ, ଟିକେ ବି କମ୍ ଲାଗିବନି। ଡାଲି ଆପଣମାନେ ବିଲକୁଲ ବି ବେଶୀ ଫିଟେଇବେନି। ବେଶୀ ପୁରା ଫିଟେଇଲେ ଡାଲିଟା ମିଶିଗଲେ ଭଲ ଲାଗିବନି ବିଲକୁଲ। ତ ଏଇଠି ମୁଁ ଆଡ଼୍ କରି ନେଉଛି ଗୋଟେ ଚାମଚ କସୁରୀ ମେଥି। ତାକୁ ହାତରେ ଏମିତି ହାଲକା ଟିକେ କ୍ରସ୍ କରିକି କସୁରୀ ମେଥି ଦେଇକି ଆପଣମାନେ ଭଲ ଭାବରେ ଟିକେ ଏମିତି ମିଶାଇ ନେବେ। ଏବେ ଆଡ଼୍ କରିନେବା ହାଫ୍ ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ଦେଇକି ଆପଣମାନେ ଟିକେ ଏମିତି ମିଶାଇ ନେବେ। ବହୁତ ବଢ଼ିଆ ବାସ୍ନା ଆସିବ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ ତରକାରୀ ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏ ତରକାରୀଟି ନିଶ୍ଚୟ ପସନ୍ଦ ଆସିଥିବ। ଏବେ କଭରକୁ ବନ୍ଦ କରିକି କିଛି ସେକେଣ୍ଡ ପାଇଁ ଛାଡ଼ିଦେବା। ଏଇଠି କଭରକୁ ଖୋଲି ନେଉଛି। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଏବେ ମୁଁ ତରକାରୀକୁ ସର୍ଭ କରି ନେଇଛି। ରହୁଛି, ଦେଖାବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।
ଅଛି।